Welcome to Odia Love channel. ଭାଇମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏଇ ଚ୍ୟାନେଲରେ। ଆଉ ଭାଇମାନେ, ଯେଉଁମାନେ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ବଜେଇ ଦିଅ, ତ ଲେଟେଷ୍ଟ ଭିଡ଼ିଓ, ମୋ ଭିଡ଼ିଓ ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା ବାହାଘରର ଝିଅକୁ କେମିତି ସେଟ୍ କରିବା। ଭାଇମାନେ, ତ ବହୁତ ବାହାଘର ଯାଇଥିବ, ଲୋକଙ୍କ ବାହାଘର ଯାଇଥିବ, ତ ସେଠି ତୁମକୁ ଗୋଟେ ଝିଅ ଭଲ ଲାଗିଥିବ। କୌଣସି ଝିଅ ଭଲ ଲାଗିଲେ ଆପଣ ତାକୁ ସେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ମୋର ୟାକୁ ଲଭର୍ ବନେଇବି। ତାପରେ ବହୁତ ପ୍ରଶ୍ନ ଉଠୁଛି, କେମିତି କରିବି, କିସ କରିବି? ତ ଭାଇମାନେ, ତୁମେ ଦେଖିଥିବ ଯେ ଯାଇଥିବା ବେଳେ ତୁମେ ଦେଖ, ମ୍ୟାକ୍ସିମମ୍ ଟାଇମ୍ ତୁମେ ଫ୍ଲପ୍ ହେଇଯାଅ। ଯେ ବହୁତ ଫ୍ଲପ୍ ହେବାର କାରଣ ହେଇକି ଯେ ତୁମେ ନିଜେ ଚେଷ୍ଟା କରନି ଯେ ମୁଁ ତାକୁ ଚେଷ୍ଟା କରିବି, ଖାଲି ମୁହଁରେ ମୁହଁରେ କହିଦିଅ ୟା ଗର୍ଲଫ୍ରେଣ୍ଡ ହେଇଯାଇଥାନ୍ତେ କି। ତ ମୁଁ ଆଜି ଏଇ ଟିପ୍ସରେ କହିବି, ତୁମେ ନିଜେ ଆପ୍ଲାଏ କର, ତାପରେ ମୋତେ ଭାଇ କହିବ ଯେ ମୋର ଝିଅ ସେଟ୍ ହେଲାନି। ତ ଯେଉଁ ଭାଇମାନଙ୍କର ଝିଅ ସେଟ୍ ହେଇଯିବ, ଦୟାକରି କମେଣ୍ଟରେ ମୋତେ କହିବ। ମୁଁ ଟିକେ ଖୁସି ଲାଗିବ ଯେ ଭାଇମାନେ ମୋର ଚ୍ୟାନେଲ୍ ଆସିକି ମୋର ଟିପ୍ସ ନେଇକି ନିଜେ ଆପ୍ଲାଏ କରିଛନ୍ତି। ମୁଁ ତ 100% ଦେଇକି ଆପ୍ଲାଏ। ତ ଚଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା କି ଯେଉଁ ବାହାଘରକୁ ତୁମେ ଯାଇଛ, ସବୁବେଳେ ଚେଷ୍ଟା କରିବ ଯେ ଝିଅ ଗ୍ରୁପ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଝିଅ ଗ୍ରୁପ୍ ମାନେ କିସ? ଝିଅମାନେ ତିନି ଚାରି ଜଣ ଥିବେ, ତୁମେ ବି ତାପରେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ ଆଉ ତାଙ୍କ ସାଙ୍ଗେ ଚେଷ୍ଟା କର ଯେ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କାରଣ ଯେ ସେ ଯେତେବେଳେ ଝିଅ ତୁମକୁ ଦେଖିବ, ସେ ଚାହିଁବ ଯେ ଛୁଆ ଇଣ୍ଟରେଷ୍ଟିଂ ଅଛି, ଝିଅମାନଙ୍କ ସାଙ୍ଗେ କଥା ହେଉଛି। ମାନେ ଝିଅ ସାଙ୍ଗେ କଥା ହେଲା ସେ ଡର, ତୁମ ପ୍ରତି ଡର ନାହିଁ, କିଛି ନାହିଁ, ଇଣ୍ଟରେଷ୍ଟ ଲାଗିବ ତାକୁ, ଟିକେ ଇଣ୍ଟରେଷ୍ଟ ଲାଗିବ। ଆଉ ହଁ, ମେନ୍ କଥା ଏଇଟା ଯେ ଗ୍ରୁପ୍ରେ ଯାଇକି ତୁମେ ଖାଲି ଠିଆ ହେଇକି କଥା ହୁଅ ସେଟା ମାନେ ନାହିଁ। ତୁମେ ଯାଇକି ସେଇ ଯେଉଁ ଝିଅମାନେ ତା ସାଙ୍ଗେ କଥା ହୁଅ, ତାଙ୍କୁ ଟିକେ ମଜାମସ୍ତି କରିବ, ଯେମିତି ସେମାନେ ଟିକେ ତୁମ କଥାରେ ହସନ୍ତି। ଓକେ, ତ ଏଇଟା ଚେଷ୍ଟା କରିବ ଯେ ସେମାନଙ୍କୁ ଟିକେ ହସେଇବ, ସେ ଗ୍ରୁପ୍ ଯେଉଁମାନେ ଥିବେ ଯେ ତାକୁ, ମାନେ ଯେ ତାଙ୍କୁ ଯାଇ ହସେଇବ ନାହିଁ, ଯେଉଁ ଗ୍ରୁପ୍ରେ ତୁମେ ଅଛ ସେ ତାକୁ ହିଁ ହସେଇବ, ସେଇ ଛୁଆମାନଙ୍କୁ। ଓକେ, ଏଇନା ତ ଭାଇ ତୁମେ ଝିଅ ଭିତରେ ଅଛ, ତୁମେ କହିବ କି ଏମିତିରେ ସେ ଝିଅ ପଟିଯିବ? ନାଇଁ ଭାଇ, ସେକେଣ୍ଡ ଟିପ୍ସ ତୁମକୁ ଆପ୍ଲାଏ କରିବାକୁ। ସେକେଣ୍ଡ ଟିପ୍ସ ହେଲା, ତୁମେ ସେ ଝିଅକୁ ଟିକେ ଟିକେ ଦେଖ, ସାଇଡ଼୍ରୁ ଦେଖ ଟିକେ ଟିକେ, ଯେମିତି ତା ଆଖି ଆଉ ତୁମ ଆଖି ଟିକେ ବାଜେ। ଓକେ, ତ ସିଏ ତୁମକୁ ନୋଟିସ୍ କରୁଛି ନା ନାହିଁ ଆଉ ଦେଖୁଛି ନା ନାହିଁ, ତୁମେ ସେଟା ଦେଖ। ଆଉ ତାପରେ ସେ ଯଦି ତୁମକୁ ନୋଟିସ୍ କରୁଛି, ତାହେଲେ ଭାଇ କଂଗ୍ରାଚୁଲେସନ୍, ତୁମ କାମ ଚାଲିଛି। ଓକେ, ତାକୁ ଚେଷ୍ଟା କର, ତୁମେ ଯେତେବେଳେ ଦେଖ ଯେ ସାଇଡ଼୍ରୁ ସିଏ ତୁମକୁ ନୋଟିସ୍ କରୁଛି କି ନାହିଁ। ଆଉ ସେ ତୁମକୁ ତ ଭାଇ ତୁମେ ତ କହିବ ଦେଖୁଛି, ତ ଦେଖି ସାରିଲା ପରେ କ'ଣ କରିବି? ତ ଭାଇ ଆଗକୁ ଅଛି, ମୁଁ ଏଇଟା ବୁଝେଇକି କହିଦେଉଛି କେମିତି କିସ କରିବ। ଓକେ, ତ ଫାଷ୍ଟ ତୁମେ ତାକୁ ଗ୍ରୁପ୍ରେ କଥା ହେଉଛ, କଥା ହେଇସାର, ତାପରେ ତୁମେ ସାଇଡ଼୍ରୁ ଦେଖ ଦୁଇ ଚାରି ଥର, ପୁରା ସିରିୟସଲି ତା ଆଖିକୁ ଦେଖ। ଓକେ, ତାପରେ ତାକୁ ଦେଖନି ଆଉ ସେ। ତାପରେ ତୁମେ ନୋଟିସ୍ କର, ସାଇଡ଼୍ରୁ ନୋଟିସ୍ କର କି ସେ ତୁମକୁ ଦେଖୁଛି କି ନାହିଁ। ହେଲା, ଯଦି ଦେଖୁଛି, ତାପରେ ଆଗ ଷ୍ଟେପ୍ ଫଲୋ କରିବ। ଯଦି ନ ଦେଖୁଛି ଭାଇ, ତାହେଲେ ତୁମ କାମ ଏତିକିରେ ହିଁ, ତୁମର ଆଉ ଆଗକୁ ଗାଡ଼ି ବଢ଼ିବ ନାହିଁ। ଓକେ, ତୁମେ ଚେଷ୍ଟା କରିବ ଯେମିତି ସେ ତୁମକୁ ନୋଟିସ୍ କରେ। ଓକେ, ତ ଥାର୍ଡ଼ ଟିପ୍ ହେଲା, ତାକୁ ତାପରେ କ'ଣ କରିବ? ଦେଖାଦେଖି ସରିଲା, ଦେଖାଦେଖିରେ ଟାଇମ୍ ୱେଷ୍ଟ ହେଇଯାଏ ଭାଇ, ଜାଣିଛ, ବାହାଘରକୁ ଯାଇଛ, ଅଧା ଘଣ୍ଟା ଘଣ୍ଟାରେ କାମ ଏଠି। ଓକେ, ତ ଅଧା ଘଣ୍ଟା ଘଣ୍ଟାରେ କାମରେ ଭିତରେ ତୁମେ କିସ କରିବ? ଆରାମସେ ସେଟ୍ କରିପାରିବ। ଓକେ, ଅଧା ଘଣ୍ଟା ଭିତରେ ତୁମେ ତାକୁ 15 ମିନିଟ୍ ଟାଇମ୍ ସେଇ କାମ କରିବାକୁ, ଆଉ 15 ମିନିଟ୍ ତୁମ ପାଖରେ ଅଛି, ଆଉ 15 ମିନିଟ୍ରେ କିସ କିସ କରିବ? ତ ଭାଇ ଫାଷ୍ଟ, ତାପରେ ଥାର୍ଡ଼ ଟିପ୍ ହେଲା, ତା ପାଖକୁ ଡାଇରେକ୍ଟଲି ଯିବ। ଓକେ, ତାପରେ ତୁମେ ତାକୁ କହିବ ହ୍ୟାଲୋ, ହାଏ, ଯାହା କହିବା ଅଛି, ହାଏ, ହ୍ୟାଲୋ, କ'ଣ କରୁଛ, ଯାହା କେବେ କେଉଁଠୁ ଆସିଛ କହିସାରିଲ। ତାପରେ ତୁମେ ତାକୁ ସାଇଡ଼୍ରୁ କହିବ ଯେ ତୁମେ ଦେଖିବାକୁ ବହୁତ ସୁନ୍ଦର। ତାପରେ ତୁମେ ଦେଖିବାକୁ ବହୁତ ସୁନ୍ଦର କହିସାରିଲା ପରେ ହିଁ ଯାଇକି କହିବ ମୋ ନାମ ଏଇଆ ଏଇଆ ଆଉ ତୁମ ନାମ କ'ଣ? ଓକେ, କହିସାରିଲା ପରେ ସିଏ ଆଉ ତୁମ ସେ କଥାକୁ ବେଶୀ ମାଇଣ୍ଡଲି ନେବନି। ତୁମେ ଯେଉଁ କହିଲ ଫାଷ୍ଟ ତୁମେ ଦେଖିବାକୁ ବହୁତ ଭଲ, ତୁମେ ତାକୁ କ୍ୱେଶ୍ଚନ୍ କରିସାରିଲ ଯେ ତୁମର ନାମ କ'ଣ, ଓକେ, ତୁମ ନାମ କ'ଣ, ତ ସିଏ ଭାଇ ଅଟୋମେଟିକଲି ତାଙ୍କ ଯଦି ତୁମ ପ୍ରତି ଟିକେ ବି ଇଣ୍ଟରେଷ୍ଟ ଥିବ, ସେ ଅଟୋମେଟିକଲି ତୁମେ ତା ନାମ କହିବ। ଓକେ, ନାମ କହିବ। ନ ଯଦି ଆଉ ଯଦି ନ ନାମ କହିଲା, ତ ଭାଇମାନେ ବହୁତ କହିଥିବ, ଯେଉଁମାନେ ଧର ନାଁ ନ କହିଲେ ତ କିସ କରିବ? ତ ଭାଇ ଯେଉଁମାନେ କହିବେ ଯେ ମୁଁ ଆଉ ଅଲଗା ପୁଅ ସାଙ୍ଗେ କଥା ହୁଏନି, ମୋତେ ଦେଖିଲେ ସେ ଭଲ ଲାଗେନି, ତ ଭାଇ ତୁମ ଗାଡ଼ି ଏତିକି ରହିଲା, ତୁମେ ବି ପଛକୁ ପଳେଇ ଆସ। ଓକେ, ତାପରେ ଆଗକୁ ବଢ଼ିବା ପାଇଁ ଆଉ ଗୋଟେ ଟିପ୍ସ ହେଲା ଭାଇ, ତାପରେ ଟିପ୍ ହେଲା କି ତୁମେ ସେ ଯେଉଁ ଡ୍ରେସ୍ ପିନ୍ଧି ଆସିଥିବ ତାର କିଛି ତାରିଫ କରିବ। ତାରିଫ କରିବ ନାହିଁ ଭାଇମାନେ, ଏମିତି ବଡ଼ ବଡ଼ିଆ ତାରିଫ କରିବନି ଭାଇମାନେ। ତାରିଫ କରିବ, ଡ୍ରେସ୍ଟି ଭଲ ଲାଗୁଛି, ଆଉ ମୁଁ ଏଇ ଡ୍ରେସ୍ଟି କେଉଁଠୁ ଆଣିଛ, ଆଉ ମୁଁ ଏଇ ଡ୍ରେସ୍ଟି ନେବା ଚାହୁଁଛି, ମୋ କଜନ୍କୁ ଦେବି ଆଉ ମୋ ସାଙ୍ଗକୁ ଦେବା ପାଇଁ ଚାହୁଁଛି। ସେ ଭାଇ ଅଟୋମେଟିକଲି କହିବ ଯେ ମୁଁ ଏଇଠୁ ଆଣିଛି, ଏଇଠୁ ଆଣିଛି। ତ ଭାଇ ତାପରେ ତୁମେ ତ କେତେ କିସ ହେଲା, କେତେ ପଡ଼ିଲା, କେଉଁଠୁ ଆଣିଲା, ତ ଭାଇ ଦୁନିଆ ପ୍ରଶ୍ନ ପଚାରିବ। ତାପରେ ସିଏ ନିଶ୍ଚିତ ତୁମକୁ ଇଣ୍ଟରେଷ୍ଟ ଦେବ। ଓକେ।
ସେ ବି ତାପରେ ତୁମ ଡ୍ରେସ୍ ସେନ୍ସ ବିଷୟରେ ପଚାରିବ। ତ ଭାଇ, ତୁମେ ଚେଷ୍ଟା କର ବାହାଘରକୁ, ତମ ଭାଇମାନେ ତ ଜାଣିଛ ବାହାଘରକୁ ଯାଉଛ, ଭଲ ଡ୍ରେସ୍ ପିନ୍ଧିକି ଯାଉଥିବ। ତ ଭାଇ, ଯେଉଁ ଭାଇମାନଙ୍କୁ କହୁଛ ଭଲ ଡ୍ରେସ୍ ପିନ୍ଧୁନ, ତ ଭାଇମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସହିବ ସେ ଭଲ ଡ୍ରେସ୍ ପିନ୍ଧିକି ଯାଅ। ଓକେ, ଭଲ ଡ୍ରେସ୍ ମାନେ କିସ ଦାମିକିଆ ଡ୍ରେସ୍ ନାହିଁ ଭାଇ, ଯେଉଁ ଫିଟିଂ ହୁଏ, ଫିଟିଂ ହେଇଥିବ, ସୁଜ୍ ଭଲ ଥିବ, ସାର୍ଟ ଭଲ ଥିବ, ସଫାସୁତୁରା ଥିବ, ଭାଇ ଏମିତି ଡ୍ରେସ୍ ପିନ୍ଧିକି ଯାଅ। ମୁଁ କହୁନି 10,000 ବାଲା ଡ୍ରେସ୍ ପିନ୍ଧି, ତ ଭାଇ ଦାମ କମ୍ ହଉ କିନ୍ତୁ ଭଲ ଦିଶୁ ଆଉ ଭଲ ଫିଟିଂ ହେଇଥାଉ। ଓକେ, ତ ଭାଇ ସିଏ ବି ତୁମକୁ ପଚାରିପାରେ, ସେ ତା ଭାଇକୁ ପଚାରିପାରେ, ତ ଭାଇ ସାଙ୍ଗେ ଥାଏ, ତ ଭାଇ ସେ ବି ତୁମକୁ ସାଙ୍ଗେ କଥା ହେବା ପାଇଁ ଇଣ୍ଟରେଷ୍ଟ ହେବ, ସେ ବି ବହୁତ ପ୍ରକାର କ୍ୱେଶ୍ଚନ୍। ତ ଭାଇ, ତୁମକୁ କଥା ହେଲା ବେଳେ ତା ଆଖିକୁ ଦେଖିବ। ଓକେ ଭାଇମାନେ, ମୁଁ କିସ ଦେଖ, ମୁଁ ଜାଣେ ତୁମକୁ ହେଲା, ତୁମେ କିସ କିସ ଝିଅ ସାଙ୍ଗେ କଥା ହେଲା ବେଳେ ଦେଖ, ମୋତେ ସବୁ ଜଣା। ଆଉ କହି କିସ ହେଲା ମାନେ ତ ଚେଷ୍ଟା କର ଯେ ତା ଆଖିକୁ ଦେଖି ହିଁ କଥା ହୁଅ। ଓକେ, I contact କର, ଏଇଟା ହେଉଛି ମେନ୍ କଥା ଯେ ଆଖି ସାଙ୍ଗେ କଥା ତ ସେ ତୁମକୁ ଜାଣିବ ଯେ ନା, ପୁଅ ଭିତରେ କିଛି ଅଛି। ଓକେ, ଫୋର୍ଥ ପଏଣ୍ଟ ହେଲା କି ତୁମ ବିଷୟରେ କିଛି ଗୋଟେ ଖୁବି ଥିବା ଦରକାର ନିହାତି। ଡାନ୍ସ ଶିଖିବାକୁ ଚେଷ୍ଟା କର ତୁମେ। ଓକେ, ଯଦି ତୁମେ ମ୍ୟାରେଜରେ ଝିଅ ସେଟିଂ କରିବାକୁ ଚାହୁଁଛ, ତାହେଲେ ଡାନ୍ସ ଶିଖିବା ନିହାତି ଦରକାର। ତ ଡାନ୍ସ ଶିଖିବା ମାନେ କିସ, ତୁମେ କିସ ଗୋଟେ ଡାନ୍ସ କ୍ଲାସ୍କୁ ଆସିଛ ଯେମିତି ଡାନ୍ସ ଶିଖିବ? ଆରେ ଭାଇ ନାହିଁ, ଡାନ୍ସ କ୍ଲାସ୍ ମାନେ ହେଉଛି ଛୋଟ ଛୋଟ ନାଚ, ବେଶୀ ନି, ମଜାଳିଆ ନାଚ। ତୁମେ ଡିଜେ ଆସିଛି ବାହାଘରକୁ, ତ ଡିଜେ ଆସିଛି, ତୁମେ ଡିଜେ ଯାଇକି ନାଚୁଛ, ତ ଭାଇ ଅଟୋମେଟିକ୍ ଅଲଗା ବହୁତ ଛୁଆ ଥାଆନ୍ତି ଯେ ପାଗଲା ଟାଇପ୍ର ନାଚୁଥାନ୍ତି, ଗୋଡ଼ ହଲେଇ ମୁଣ୍ଡ ହଲେଇ। ଆରେ ଭାଇ, ଡିଜେ ଯେମିତି ବାଜୁଛି ସେମିତି ନାଚ। ଯଦି ଧୀରେ ଧୀରେ ବାଜୁଛି ତ ଧୀରେ ଧୀରେ ଡ୍ୟାନ୍ସ ହଉ, ଯଦି ଜୋର ଜୋର ବାଜୁଛି ତ ଜୋର ଜୋର ହିସାବରେ ହାତ ହଲାଅ, ଜୋର ଜୋର ଡିଜେ ବିଟ୍ ହିସାବରେ ହିଁ ନାଚ। ଓକେ, ତ ଝିଅଟା ଲୋକ ହବ, ତ ତୁମ ସାଙ୍ଗରେ ଯିଏ କାକା ଖୁଡ଼ି ଯିଏ ବି ଥାନ୍ତି, ତୁମ ଡାନ୍ସକୁ ଦେଖି ଖୁସି ହେବେ। ଓକେ, ଖୁସି ହେଲା ମାତ୍ରେ ପଇସା ଫଇସା ଦିଅନ୍ତୁ ତ ବାହାଘର ଜାଣିଥ ଭାଇ, ଯଦି ପଇସା ନ ବି ଦେଲେ ହାତ ତାଳି ତ ମାରିପାରିବେ, ତୁମ ସାଙ୍ଗରେ ଆସି ନାଚି ତ ପାରିବେ। ତ ସେ ସବୁ ଏଇଆ ଦେଖିକି ନିଶ୍ଚିତ ଆଟ୍ରାକ୍ଟ ହେବ ତୁମ ପ୍ରତି। ଓକେ, ତ ଭାଇ, ଯେଉଁ ଭାଇମାନେ ଡାନ୍ସ ଶିଖିନ, ତ ତୁମ ଭାଇମାନେ ଯେଉଁ ଗ୍ରୁପ୍ରେ ତୁମର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଜଣେ ନା ଜଣେ ଦୁଇ ଜଣ ତାକୁ ସିଙ୍ଗିଂ ଆଣ୍ଡ ଡାନ୍ସିଂ ଥିବେ। ତ ମୁଁ ଜାଣିଛି ତୁମ ବହୁତ ଡାନ୍ସର ଥାନ୍, ସବୁ ଗଳିରେ ଗଳିରେ ଡାନ୍ସର, ଆମ ଓଡ଼ିଶାରେ ଘର ଘରେ ଡାନ୍ସର, ଘରେ ଘରେ ସିଙ୍ଗର। ତ ଭାଇମାନେ, ଡାନ୍ସର କଥା କହୁଛି, ତ ଆରାମସେ ତାଙ୍କର ଟିକେ ଟିକେ ଟିପ୍ସ ନିଅ ଯେ ଭାଇ କେମିତି କଲେ ଭଲ ଲାଗିବ, କେମିତି କଲେ ନାଚିବି ଦେଖି ସବୁ ଭଲ ଲାଗିବ। ତ ଡାନ୍ସ ଶିଖି ସାରିଲ ଭାଇ, ତାପରେ କଥା କହୁଛୁ ଯେ ଡାନ୍ସ ଶିଖି ସାରିଲ, ଡାନ୍ସ କରିସାରିଲ, ତାପରେ କଥା। ତାପରେ ତା ପାଖକୁ ଡାଇରେକ୍ଟଲି ସେ ତୁମକୁ ଆସିକି କହିବ, 100 ଟୁ 100% ଦେଖିକି କହୁଛି ଯେ ତୁମେ ବଢ଼ିଆ ଡାନ୍ସ କର। ନିହାତି ନିହାତି ତୁମକୁ କହିବ ତୁମକୁ ଯେ ତୁମେ ବଢ଼ିଆ ଡାନ୍ସ କର। ଯଦି ନ ବି କହିଲା, ଧରନ୍ତୁ ତୁମେ ତା ପାଖକୁ ଯିବ, ସେ ତୁମକୁ ଯେମିତି କଥା ହେଇଥିଲା, ତା ପର କଥା କହୁଛି ଯେ ଆଗରୁ ଯେତେବେଳେ ତୁମେ ତାକୁ ଯେମିତି କଥା ହେଇଥିଲ, ସେ ତୁମକୁ ସେମିତି ଆଉ କଥା ହେବନି, ସେ ତୁମକୁ ପୁରା କ୍ଲୋଜଲି କରିଦେବ। ଓକେ, ସେ ନିହାତି ପୁରା କ୍ଲୋଜଲି କଥା ହେବ, କ୍ଲୋଜ୍ ମିଶିବ। ତ ଭାଇ, ସେତିକି ବେଳେ ତୁମକୁ ଫାଇଦା ନେବାର ଅଛି। ଓକେ, ସେତିକି ବେଳେ ଫାଇଦା ନେଇକି ତାକୁ କିଛି ଗୋଟେ ସେ ଯେଉଁ ବିଷୟରେ କହିବ, ଧର କହୁଛି କି ମୋର ଏଇ ବିଷୟରେ ଟିକେ କମ୍ ଇଏ ଅଛି, ଧର ସେ କହିଲା, ଧରିନିଅ ସେ କହୁଛି ଡାନ୍ସ, ତୁମେ ଧର ଭଲ ଡାନ୍ସ କର, ସେ କହୁଛି ମୋତେ ଟିକେ ଡାନ୍ସ ଶିଖେଇ ପାରିବ? ଓକେ, ତ ଭାଇ ତୁମେ କହିବ କି ଡାନ୍ସ ଶିଖେଇ ପାରିବ ଯେ ସେ ଭାଇ ସିଏ କେଉଁଠୁ ଆସିଥିବ, ମୁଁ କେଉଁଠୁ, ମୁଁ ଯାଇଛି ବାହାଘରକୁ, ସିଏ ବି ଯାଇଛି। ଆରେ ଭାଇ, ସେଇଠି ତ ମେନ୍ ପଏଣ୍ଟ। ସେ ତୁମକୁ କହିବ ଡାନ୍ସ ଶିଖେଇ ପାରିବ କି? ତ ହଁ, ଆରାମସେ, ଯଦି ତୁମ ଆଖପାଖରେ ଝିଅ ଥିବ, ତୁମେ ଆରାମସେ ଶିଖେଇ ପାରିବ। ଆଉ ଯଦି ନ ବି ସେ କହିଲା, ଯଦି ଇଣ୍ଟରେଷ୍ଟ ତୁମ ପ୍ରତି ବେଶୀ ନେଲା, ତ ତୁମେ ତାକୁ କୁହ ଯେ ତୁମେ ଯେତେବେଳେ ଏଇ ପାଖ ପାଖ ଏରିଆକୁ ଆସିବ, ତୁମେ ମୋତେ ଫୋନ୍ କଲ୍ କରିକି ଡାକିବ, ମୁଁ ତୁମକୁ ଆରାମସେ ଯାଇକି ଶିଖେଇ ପାରିବି। ଓକେ, ତ ତୁମେ ତା ଥ୍ରୁରୁ ନମ୍ବର ନେବ। ଓକେ, ଯେ ତା ଦରକାର ହେଉଛି, ତୁମ ଦରକାର, ତୁମେ ତ ଭାଇ ଅଲଗା, ତୁମେ ଯାଅ ଭାଇ, ତୁମ ନମ୍ବର ମିଳିପାରିବ। ଆରେ ତୁମେ କିଛି ଗୋଟେ ଭଉଣୀ ନା କିଛି ଯେ ନମ୍ବର ତୁମକୁ ଦେଇଦେବ, ଚିହ୍ନା ନା ଜାଣା ନାହିଁ। ତ ଏଇନା ଏଇ ମୁଡ଼ରେ ଯେଉଁ ଜାଗାରେ ତୁମେ ଛିଡ଼ା ହେଇଛ, ସେଇ ଜାଗାରେ ତୁମ ନମ୍ବର ପାଇବା ଅତି ସହଜ। ଓକେ, ତ ନମ୍ବର ମିଳି ସାରିଲା ପରେ ଭାଇ ତୁମେ ଯାହା କରିବ, ତ ମୋ ନେକ୍ସଟ ରେ ବି ଅଛି, ତ ଭିଡ଼ିଓ ଗୋଟେ ଅଛି, ତ ମୁଁ ନେକ୍ସଟ ଭିଡ଼ିଓ ବି କରିବି ଯେ ନମ୍ବର ମିଳି ସାରିଲା ପରେ କ'ଣ କରିବ। ତ ଦେଖ ମୋ ଭିଡ଼ିଓ ଯାଇକି, ନମ୍ବର ମିଳି ସାରିଲା ପରେ କ'ଣ କରିବ। ତ ତାପରେ ସେ କଥା କଥା ହେଉଛି, ଭିଡ଼ିଓ ଦେଖ ପରେ କଥା। ତ ଏଇନା ନମ୍ବର ନେଇ ସାରିଲା ପରେ ତାକୁ ଏମିତି ଯେ ଯାଇକି ହିଁ କଲ୍ କରିବି, ଘରେ ଯାଇକି କଲ୍ କରିବି, ଆସିକି କଲ୍ କଲି, ଯାଇକି ସେଇ ପାଖରେ ହିଁ ମେସେଜ୍ କରିଦେଲି। ସେ ଯଦି ଅଲଗା କୁଆଡ଼େ ଗଲା, ତାକୁ ଯାଇ ମେସେଜ୍ କରି ପଚାରିଲି ଯେ ତୁମେ କୁଆଡ଼େ ଗଲ ବାହାଘର ନା, ଭୁଲିଲେ ବି ଏ କାମ କରିବନି। 3-4 ଦିନ ପରେ ତାପରେ ତାକୁ ହିଁ ଯାହା ମେସେଜ୍ କିମ୍ବା ଫୋନ୍ କରିବ, ଆରାମସେ କଥା ହେବ। ଓକେ, ତାକୁ ଯେତେବେଳେ ତୁମେ ଦେଖୁଥିଲ ସେଇ ଗ୍ରୁପ୍ କଥା, ଫାଷ୍ଟ କଥା ଚାଲିଯାଉଛି ମୁଁ ଗ୍ରୁପ୍ରେ, ତାକୁ ଆଉ ଥରେ କହିଯାଉଛି ଗ୍ରୁପ୍ କଥା ଯେ ତୁମେ ଯେତେବେଳେ ଗ୍ରୁପ୍ରେ ଥିଲ, ତାକୁ ସେତେବେଳେ ହିଁ ନୋଟିସ୍ କରିଦେବ ଯେ ମୁଁ ତୁମକୁ ଲାଇକ୍ କରେ। ଏଇଟା ଆଉ ଥରେ କହୁଛି, ମୁଁ ତୁମକୁ ଲାଇକ୍ କରେ ଯେ ସେତେବେଳେ ଦେଖିବାରେ ହିଁ କହିଦେବ। ଦେଖିବା ବହୁତ ପ୍ରକାର ଅଛି ଯେ ସେଇ ଦେଖିବାଟା କହିଦେଉଛି କେମିତି କରିବ। ଯେ ତୁମେ ଗ୍ରୁପ୍ରେ ଧର ଅଛ, ସେଇ ଝିଅ ଗ୍ରୁପ୍ରେ ଅଛ ତୁମେ, ସେ ଦେଖୁଛି ତୁମକୁ ହେଲା, ତ ତୁମେ ଯାଇକି ତାକୁ ସିରିୟସଲି ଆଖିରେ ଦେଖ, ଆଖିକୁ ଦେଖ, ଆଉ କୌଣସି ଆଡ଼କୁ ନଜର ଦିଅନି ପ୍ଲିଜ୍ ଭାଇ, ଆଉ କୌଣସି ଆଡ଼କୁ ନଜର ଦିଅନି। ତାକୁ ଦୁଇ ଚାରି ଥର ଦେଖ, ଓକେ। ତାପରେ ଦୁଇ ଚାରି ଥର ଦେଖି ସାରିଲା ପରେ ସେ ଦେଖିବ ନୋଟିସ୍ କରୁଛି କି ନାହିଁ ତୁମକୁ। ନୋଟିସ୍ କଲା ପରେ ତାକୁ ଦେଖ, ନିହାତି ସେଇ ଲୁକ୍ଟି ଦିଅ ସେତିକି ବେଳେ, ତ କାମ ତୁମକୁ ଆଗ ବଢ଼ିଯିବ। ଆଉ ଦେଖ, ଯେମିତି ତୁମେ ଫ୍ରେଣ୍ଡ ଜୋନ୍ ଯେମିତି ନାହିଁ ହୁଅ ଭାଇ, ଫ୍ରେଣ୍ଡ ଜୋନ୍ ହେଉଛି ବହୁତ ଖରାପ କଥା। ତ ଭାଇ, ତୁମେ ଯାଇ ଫ୍ରେଣ୍ଡସ୍ ହୁଅ, ଫ୍ରେଣ୍ଡ ଜୋନ୍ ରୁହନି। ଫ୍ରେଣ୍ଡ ଜୋନ୍ ହୋଇସାରିକି ଯଦି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବନାଅ, ସେଠି ଚେଷ୍ଟା କର। ତ ଭାଇମାନଙ୍କୁ ଯଦି ଟିକେ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ କରିକି ଯିବ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ। ଆଉ କମେଣ୍ଟରେ ଯାହା ବି କିଛି ଅଛି ପ୍ରୋବ୍ଲେମ୍, ତୁମର ଯାହା ବି ଫ୍ୟୁଚରରେ ଭିଡ଼ିଓ ଦରକାର, ଆମର ଓଡ଼ିଆ ଭାଇମାନଙ୍କ କଥା କହୁଛି, ସେମାନେ ପ୍ଲିଜ୍ କମେଣ୍ଟ କର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ହିଁ ଯିବ। ଓକେ, ତ ଜୟ ଜଗନ୍ନାଥ, ଭଲରେ ଥାଅ, ସୁଖୀରେ ଥାଅ, ଝିଅ ସେଟ୍ କରୁଥାଅ। ତ ରହିଲି ଭାଇ,